କେତେ ଅଲଗା ପ୍ରକାର କିନ୍ତୁ ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ଚକୋଲେଟ୍ ହିରୋ ମୁଁ ଦେଖିବା ପାଇଁ ମସ୍ତ ଦେଖାଯାଉଛି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ପୁରା ସାର୍ ଆଜି, ମାନିବା ପାଇଁ ପଡ଼ିବ। ଠିକ୍ ଅଛି, ଆହୁରି ଆଗକୁ ବୁଲାବୁଲି ବହୁତ ସାରା ଅଛି, ଗଲେ ଦେଖେଇବି। କିନ୍ତୁ ଲୋକେସନ୍ ଦେଖନ୍ତୁ, କେବଳ କ୍ଲାଇମେଟ୍ ବି ଦେଖାଯାଉଛି ପୁରା ସଣ୍ଡେ କ୍ଲାଇମେଟ୍କୁ ସଣ୍ଡେ ଲୋକେସନ୍ ଭଳିଆ କିନ୍ତୁ ଲାଗୁଛି ଆଜି। ନା ବର୍ଷା ଅଛି ନା ସେତେ ଖରା ଅଛି, ବହୁତ ମସ୍ତ ଲାଗୁଛି, ପୁରା ଏକ୍ସଲେଣ୍ଟ, ଅଲଗା ପ୍ରକାର। ପୁରା ବାଙ୍ଗାଲୋର ପୁରା ଗୋଆ ବିଚ୍ ଭଳିଆ ଦେଖାଯାଉଛି, ମାନେ ଚାନ୍ଦିପୁରଟା ଗୋଆ ବିଚ୍ର ପରିଣତ କରିଦେବା ସେଇଭଳିଆ ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର, ମୁଁ ରାଜେଶ, ରାଜେଶ ପାଲ ଅଫିସିଆଲ ଜଣଙ୍କୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ କିନ୍ତୁ ସେତେ ଭଲ ନୁହଁ, ଆମ ଭିଡ଼ିଓକୁ ଦେଖୁନାହାନ୍ତୁ। ବିନମ୍ର ଅନୁରୋଧ, ଆମ ଭିଡ଼ିଓ ଗୋଟେ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ। ଆମେ ଏବେ ଅଛୁ ଚାନ୍ଦିପୁରରେ। ଇଏ ହେଉଛି ମୋର କଲିକ୍ ମୁନା। ଦେଖନ୍ତୁ, ଚାନ୍ଦିପୁର ଏବେ ପୁରା ମାହୋଲଟା ପୁରା ଚେଞ୍ଜ ହେଇଛି, ମାନେ କେବଳ ହେଇଛି। ଦେଖନ୍ତୁ, ଏପଟେ ପାଣି ଆସୁଥାଏ, କିନ୍ତୁ ପାଣି ଏବେ ନାହିଁ। ଏପଟେ ଦେଖନ୍ତୁ, ସବୁ ଦୋକାନ ବଜାର ମାର୍କେଟ ସବୁ ଏପଟେ ବସିଯାଇଛି। ଏପଟେ ଦେଖନ୍ତୁ ସମୁଦ୍ର, ଏପଟେ ସମୁଦ୍ର ବହୁତ ଦୂର ପଳେଇଛି। ଏପଟେ ଆଇବି ଫାଇବି ହେନ୍ ତେନ୍ ବହୁତ ସାରା ସରକାରୀ ରୁମ୍, ବେସରକାରୀ ରୁମ୍ ବି ମଧ୍ୟ ଅଛି। ଆଉ ସମୁଦ୍ର ଏଠି ବହୁତ ଦୂରକୁ ପଳେଇ ଯାଇଛି। ଆପଣ ସମୁଦ୍ର ପାଖକୁ ଗଲେ ଦେଖେଇବି। ଆଉ ଏପଟେ ଦେଖନ୍ତୁ, ମାନେ କେତେ ସାରା ଦୋକାନ ଏଠି ସବୁ ଛୁଆମାନେ ସବୁ ଖେଳୁଛନ୍ତି, ତାର ଖେଳିବା ଇଏ ସବୁ ବସିଛି, ମ୍ୟାଜିକ୍ ବସିଛି, ଦୋକାନ ବସିଛି, ପାନ ଦୋକାନ ବସିଛି, ଫାଷ୍ଟଫୁଡ଼ ଦୋକାନ ବସିଛି। ଆସନ୍ତୁ, ଆପଣ ମୁଁ ଦେଖେଇବି କେଭଳିଆ ଅଛି। ଆସ ମୁନା। ମୁନା ହେଉଛି ମୋର ଗୋଟେ ସାନ ଭାଇଟେ, ମାନେ ଆଗରୁ ବହୁତ ପରିଚୟ ଥିଲା, କିନ୍ତୁ ଏବେ ପୁରା ନିବିଡ଼ ପରିଚୟ ହେଇଛି। ଆପଣ ଦେଖେଇବି, ଚାଲନ୍ତୁ। ମାନେ ଚାନ୍ଦିପୁର ଏତେ ମାନେ ଚେଞ୍ଜେସ୍ ହେଇଛି।
ଭାଇଙ୍କର ମୁଢି ଭଜା, ମୁଢି ଭଜା ଭାଇ, ଡାଲି।
ଦେଖନ୍ତୁ, ଏଠି ଗୋଟେ ଭାଇ ଗୋଟେ ମୁଢି ବିକ୍ରି କରୁଛନ୍ତି, ମାନେ ମୁଢି ସହିତ ଚନାଚୁର, ମୁଢି ମସଲା, ବାର ଭଜା।
ଏଠି ଗୋଟେ ଆମ
ଦେଖନ୍ତୁ।
ଗୋଟେ ୟୁଟ୍ୟୁବ ଚ୍ୟାନେଲ।
ତ ଦେଖନ୍ତୁ ଭାଇଙ୍କର ଦୋକାନ ଏଠି। କିନ୍ତୁ ବହୁତ ସାରା ୟୁଟ୍ୟୁବର ଆସୁଥିବେ, କିନ୍ତୁ ମୁଁ ବହୁତ ଦିନ ହେଲା, ମୋ ଘର ବାଲେଶ୍ୱର, କିନ୍ତୁ ମୁଁ ଆସିପାରେନି ମୋ ଟାଇମ୍ ପାଇଁ। ଆଜି ବହୁତ ମାନେ ମୂଲ୍ୟବାନ ଟାଇମ୍କୁ ନଷ୍ଟ କରିକି ମୁଁ ଆସିଛି, ହେଲା। ଠିକ୍ ଅଛି, ଦେଖନ୍ତୁ ଭାଇଙ୍କର ମୁଢ଼ି ଗୁଡ଼ା ଏଠି। ଏଠି ଦେଖ, ପିଆଜ କାଟୁଛନ୍ତି, ଏଠି ହେଲା ବୁଟ, ଏଠି ମିକ୍ସଚର, ବହୁତ ସାରା ଆଇଟମ୍ ସବୁ ଅଛି। ଆପଣ ଆସନ୍ତୁ କେତେବେଳେ, ବୁଲିକି ଯିବେ, ଖାଇବେ, ବହୁତ ମଜା ନେବେ। ଚାନ୍ଦିପୁରରେ ଯେଉଁ ବୁଲିବାର ମଜା ଏବେ, ଯେଉଁ 5 ବର୍ଷ 2 ବର୍ଷ ଆଗରୁ ଯେଉଁ ମଜା ଥିଲା, ଏବେ ସେ ମଜା ଆଉ ନାହିଁ। ବହୁତ ସୁନ୍ଦର ମଜା ପୁରା ଆସିଯାଉଛି, ପୁରା ଡେଭଲପ୍ ହେଇଛି, ପୁରା ଏକ୍ସିଲେଣ୍ଟ ପୁରା। ଆସନ୍ତୁ ଯିବା ଛୁଆମାନଙ୍କ ଖେଳନା, ମାନେ ଏଠି ନଥିଲା, ମାନେ ସମୁଦ୍ର ବିଚ୍ ଭିତରେ ଦେଖନ୍ତୁ ପୁରା ବାଲିଟା ଏଟା। ଏ ବାଲି ଭିତରେ ଛୁଆମାନଙ୍କର ଖେଳ, ମାନେ ଖେଳ ବି ଚାଲିଛି। ଛୋଟ ଛୋଟ ଛୁଆମାନେ କେତେବେଳେ ଖେଳୁଛନ୍ତି ଦେଖନ୍ତୁ। ଆପଣ ପିଲାମାନଙ୍କୁ ଆଣନ୍ତୁ, ପୁରା ଏନ୍ଜୟ କରନ୍ତୁ, ମସ୍ତ ମାନେ ରୁହନ୍ତୁ, ବସ୍ କରନ୍ତୁ। ହଁ, ଦେଖନ୍ତୁ, ଏଟା ଗୋଟେ ଛୁଆମାନଙ୍କର ଖେଳିବା ଜାଗା, ପୁରା ଜମ୍ପିଂ ଏଟା କରୁଛନ୍ତି ଛୁଆମାନେ। ଏଟା କେତେ ଟଙ୍କା ଟିକେଟ୍? କୁଆଡ଼େ ଗଲେ ଭାଇ? ଟିକେଟ୍ କେତେ ନା ଟିକେଟ୍? କାହିଁକି କୁଆଡ଼େ ଗଲେ ମାଲିକ? କୁଆଡ଼େ ଗଲେ ମାଲିକ? କୁଆଡ଼େ ଗଲେ ଆପଣ? ଦେଖନ୍ତୁ, ଏଠି ଭାଉଜ ବସିଛନ୍ତି। ମାନେ ଏଠି ଗୋଟେ ନୂଆ ଜାଗାରେ, ମାନେ ଏ ଜାଗାରେ ପାଣି ଆସିବା ଜାଗାରେ ସେ ମାନେ ବସିଛନ୍ତି, ଗୋଟେ ଛୁଆମାନଙ୍କ ଖେଳିବା ଜାଗା, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ବହୁତ କେମିତି, ମାନେ ଭଲ ବେପାର ହେଉଛି ତ? ଚାଲିଛି ନା? ଏବେ ତ ସିଜିନ୍ ଅଛି, ଚାଲିବ। ଏବେ ସିଜିନ୍ ଅଛି, ପୁରା ବହୁତ ବଢ଼ିଆ ବେପାର ଚାଲିବ। ବହୁତ ବି ଦେଖନ୍ତୁ, ବହୁତ ସାରା ଖେଳଣା ବିକ୍ରି କରୁଛନ୍ତି। ଦେଖନ୍ତୁ, ମାନେ ଏଇଟା ସମୁଦ୍ର ଭିତର, ମାନେ ଇନଡୋର ଜାଗାଟା, ମାନେ ଭିତରେ, ମାନେ ଏଠି ପାଣି ରହିବା ଜାଗାରେ ଦୋକାନ ବସିଛି ଆଉ ଖେଳିବା ପାଇଁ ଜାଗା ଅଛି। ଆଉ ଏପଟେ ଯାଇଛନ୍ତି ଆମ ସାର୍ ଏକା, ଆମର ଯେଉଁ ବସ୍ ମୁଁ ଯେ କହୁଥିଲି, ଏପଟେ ଯାଇଛନ୍ତି। ଆସି ଦେଖନ୍ତୁ, ଏଠି ଆଇସ୍କ୍ରିମ୍ ଦୋକାନ ଅଛି, ଡାବ ଦୋକାନ ବି ଏପଟେ ଅଛି। ଡାବ ଦୋକାନ ଦେଖନ୍ତୁ, ସେପଟେ ଥିଲା। ଦେଖନ୍ତୁ, ସେପଟେ ରାସ୍ତା ପିଚିଂ ବହୁତ ସୁନ୍ଦର ହେଇଛି ପରା। ମୁଁ ଯିବି ସେ ଜାଗା, ଆପଣ ଦେଖିବି, ସେ ଲୋକେସନଟାକୁ ଗଲେ ଆପଣଙ୍କୁ ଦେଖେଇବି।
ଏଠି ଫାଷ୍ଟଫୁଡ ପଏଣ୍ଟ।
ଏଠି ହେଉଛି ଦେଖନ୍ତୁ ଫାଷ୍ଟଫୁଡ ପଏଣ୍ଟ, ପୁଣି ସମୁଦ୍ର ଭିତରେ, ସମୁଦ୍ର ଭିତରେ ଫାଷ୍ଟଫୁଡ ପଏଣ୍ଟ ପୁରା ମସ୍ତ ହେଇଛି ପୁରା। ଏଠି ଏଗ ରୋଲ।
କଙ୍କଡ଼ା ପାଇବେ, ଚିଙ୍ଗୁଡ଼ି।
କଙ୍କଡ଼ା ବି ଦେଖନ୍ତୁ, ମାନେ କଙ୍କଡ଼ାଟା ଦେଖନ୍ତୁ କିଭଳିଆ ହେଇଛି, ମାନେ କଙ୍କଡ଼ା ହେଙ୍ଗି ହେଇଛି। ଚିଙ୍ଗୁଡ଼ି କାହିଁ?
ଭାଇ, ଚିଙ୍ଗୁଡ଼ି।
ଏଇ ଚିଙ୍ଗୁଡ଼ି ଏପଟେ ଅଛି ଦେଖନ୍ତୁ, ପୁରା ଚିଙ୍ଗୁଡ଼ି ପୁରା ମସ୍ତ ହେଇଛି। ମାନେ ଖାଇବା ପାଇଁ ଏଠି କୌଣସି ମାନେ ଅଭାବ ନାହିଁ, ପୁରା ମସ୍ତ ଖାଇବେ, ମସ୍ତ ରହିବେ, ବୁଲିବେ ଆଉ ଯିବେ। ଆସନ୍ତୁ ଥରେ କେବେଳେ, ଯେଉଁମାନେ ବି ଦେଖୁଛନ୍ତି ଆସନ୍ତୁ, ପୁରା ବହୁତ ମଜା ଆସିଯିବ ବୁଲିବାର ଜାଗା। ଦେଖନ୍ତୁ, ବହୁତ ସାରା ଆଜି ସଣ୍ଡେ ଅଛି, ବହୁତ ଭିଡ଼ରେ ପୁରା ମାନେ ମସ୍ତି କରୁଛନ୍ତି। ହେଲେ ଆମେ ଏଠି ବସିଗଲେ, ମାନେ ଚାନ୍ଦିପୁର ଏତେ ସୁନ୍ଦର ଡେଭଲପ୍ ହେଇଛି, ମାନେ ଏଇ ଜାଗା ଦେଖନ୍ତୁ ଆଉ ଏଇ ରାସ୍ତା ଦେଖନ୍ତୁ, ମାନେ ଆଗରୁ ଏଭଳିଆ ମାନେ 2 ବର୍ଷ ଆଗରୁ ନଥିଲା। ଏବେ ଆମେ ଆମର ବସ୍ଙ୍କ ସହିତ ଆମେ ଅଛୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋର ମ୍ୟାନେଜର ଜନସନ୍ ଆଣ୍ଡ ଜନସନ୍ ପାଇଁ, ମାନେ ଇଏ ବାଲେଶ୍ୱର ଟେରିଟୋରୀ ମ୍ୟାନେଜର, ମାନେ ମୋର ବସ୍, ଯାହା ବି ହଉ ସିନିୟର ସେ ଭଗବାନ ଯେରକ ସେଇଭଳିଆ। ଏପଟେ ଅଛନ୍ତି ଆମର ସତ୍ୟଜିତ ସାହୁ, ମାନେ ବଡ଼ ଭାଇ କହିଲେ ଚଳେ, ସାନ ଭାଇ କହିଲେ ଚଳେ। ଏପଟେ ଅଛି ଆମର ସୂର୍ଯ୍ୟକାନ୍ତ ଲେଙ୍କା, ସୂର୍ଯ୍ୟନାରାୟଣ ଲେଙ୍କା। ତ ବହୁତ ମାନେ ବହୁତ ଦିନ ପରେ, ମାନେ 4ରୁ 5 ବର୍ଷ ପରେ ଆମେ ଏଠିକି ଆସିଛୁ, ମାନେ ଚାନ୍ଦିପୁରକୁ। ଆମେ କମ୍ପାନୀ ଷ୍ଟାଫ୍, ମୋର ଫ୍ୟାମିଲି ଲୋକ କେହି ଆସିନାହାନ୍ତି, ଯେହେତୁ ସମୟ ହେଉନି, ନେଇକି ଆସିପାରୁନାହିଁ। ତ ଆସିଲେ କେବେ ଫ୍ୟାମିଲି ମାନେ ଆମର ଚିହ୍ନିଛନ୍ତି ବହୁତ ସାରା ୟୁଟ୍ୟୁବର, ବହୁତ ସାରା ସବସ୍କ୍ରାଇବର, ମୋର ଫ୍ୟାମିଲି ଲୋକଙ୍କୁ। ତ ଆସିଲେ ମୁଁ ଦେଖିବି। ଏମାନେ ମୋର କମ୍ପାନୀ ଲୋକ, କଲିଗ ଲୋକ ଆଉ ସିନିୟର ଲୋକ ମାନେ। ଏପଟେ ବସ୍ ବି ଆଉଥରେ ବସିଛନ୍ତି, ଦେଖେଇ ଦେଉଛି, ଦେଖନ୍ତୁ। ବସ୍ ପୁରା ହ୍ୟାଣ୍ଡସମ୍ ଦେଖାଉଛନ୍ତି। ବସ୍ ଆଜି କିଛି ଗୋଟେ ବହୁତ ଗ୍ଲୋ ଲଗାଉଛି, ମାନେ କ'ଣ ଆଉ କହିବି, ପୁରା ଅକ୍ଷୟ କୁମାର ଭଳିଆ ଦେଖାଉଛନ୍ତି। ଆଉ ଇଏ ସତ୍ୟଜିତ ସାହୁ ତ ପୁରା ସବ୍ୟସାଚୀ ଭଳିଆ ଦେଖ। ସବ୍ୟସାଚୀ ଚଷମା ପିନ୍ଧେନି, ସବ୍ୟସାଚୀ ଯେର ଚଷମା ପିନ୍ଧନ୍ତିନି, ମାନେ ସେଇଭଳିଆ ଦେଖାଉଛନ୍ତି। ତ ଦେଖାଯାଉ, ତ ଆଗକୁ ଦେଖିବା। ପାଣି ଗଡ଼ୁ ଗଲେ ଆପଣ ଦେଖିବେ, ପାଣି ଗଡ଼ୁ ଏପଟେ ପହଞ୍ଚି ପାରୁନୁ। ମାନେ ଲୋକେସନଟା ଦେଖନ୍ତୁ କେତେବେଳେ। ଏପଟେ ଝାଉଁ ବଣ ବହୁତ ସାରା ଏଠି ବସିଛନ୍ତି, ଆମର ପର୍ଯ୍ୟଟକମାନେ ଆସିଛନ୍ତି ବାହାରୁ ଇଏରୁ। ଏପଟେ ବି ଦେଖନ୍ତୁ, ଏଭଳିଆ ବହୁତ ଡେଭଲପ୍ ହେଇଛି ଚାନ୍ଦିପୁର ଆକ୍ଚୁଆଲି। ଆପଣମାନେ ଆସନ୍ତୁ କେତେବେଳେ ବୁଲିବେ, ପୁରା ମସ୍ତ, ମାନେ ମନ ଖୁସି ହେଇଯିବ ପୁରା ଆପଣଙ୍କର। ଆଉ ମୁନା କିସ କୁହ? ଦେଖନ୍ତୁ ତ ଦାଢ଼ି ଦେଖନ୍ତୁ, ରାମଦେବ ଭଳିଆ ଦେଖାଯାଉଛି, ମାନେ ହନୁମାନଙ୍କର ଭକ୍ତ। ଠିକ୍ ଅଛି, ଆଜି ସେ ରବିବାର ବି ଆଇଁଷ ଖାଇଛି। ବହୁତ ବଢ଼ିଆ। ଏମିତି ସମ୍ପର୍କ ଥାଉ, ରହିଥାଉ। ଏମିତି ସାଙ୍ଗମାନଙ୍କ ସହିତ ଆସିଛୁ। ତ ଇଏ ଜୀବନ ସମସ୍ତଙ୍କ ଲାଇଫ୍ରେ ଆସେନି, ଯଦି ବା ଆସେ ସମୟ ନଥାଏ। କେତେବେଳେ କେତେବେଳେ ଆସିବା, କେତେବେଳେ କେତେବେଳେ ଯିବା ଆମେ ଜାଣିନୁ। ତ ବହୁତ ଯାଉ ଭଗବାନ ସମୟ ଦେଇଛି ଏଇ ଜାଗାକୁ ଆସିବା ପାଇଁ। ଠିକ୍ ଅଛି, ଆଗକୁ ଗଲେ ମୁଁ ଦେଖିବି କ'ଣ। ତ ଫାଇନାଲି ଦେଖନ୍ତୁ, ଆମେ ପହଞ୍ଚିଗଲେ ସମୁଦ୍ର କଡ଼ରେ। ଏଠି ଅଛନ୍ତି ଆମର ସତ୍ୟ ଭାଇ, ଏଠି ଅଛନ୍ତି ଆମର ସାର୍। ଦେଖନ୍ତୁ, ଏବେ ପହଞ୍ଚିଗଲେ। ସେମାନେ ବସିଥିଲେ ଆମର ସେପଟେ। ଦେଖନ୍ତୁ, ଯେଉଁ ଝାଉମଣ ଦେଖାଉନି, ଏ ଚେୟାର ଥିଲା, ଏ ଚେୟାର ଉପରେ ବସିଥିଲେ। ଏବେ ଆମେ ପଳେଇ ଆସିଲୁ ପୁରା ସମୁଦ୍ର ପାଖକୁ। ମାନେ କୋଉ ଭଳିଆ କ୍ଲାଇମେଟଟା ଦେଖାଉ ଦେଖନ୍ତୁ। ମାନେ ଏବେ ଗୋଟେ କ୍ଲାଇମେଟ୍ ଅଛି ପୁରା, ମାନେ ସିନେମା ଫିଲ୍ମ ସୁଟିଂ ଭଳିଆ ମାନେ କ୍ଲାଇମେଟ୍ ଅଛି। ତ ଗୋଟେ ମୁନା କିଛି ଗୋଟେ କହିଦେଲା ସତ୍ୟ କହି।
ପାଣି ଦେଖ।
ଦେଖନ୍ତୁ, ଆମର ରାମଦେବ ବାବା ମୁନା, ଆମର ସୂର୍ଯ୍ୟକାନ୍ତ ସୂର୍ଯ୍ୟନାରାୟଣ ଲେଙ୍କା। ପ୍ରଥମ ଥର ପାଣି ଦେଖୁଛି।
ପାଣି ଦେଖ। ଭ୍ୟୁଅର ମାନଙ୍କୁ ପାଣି ଏଇଠି, ଏଇଠି, ଏଇଠି ଦେଖ, ଏଇଠି ପାଣି।
ପାଣି ତ ଏଠି କହିତେ ବସିଥିଲେ, ଏଠି ନାହିଁ ଦେଖନ୍ତୁ।
ଅଳ୍ପ ଅଳ୍ପ ଅଛି।
ଏବେ ଅଳ୍ପ ଅଳ୍ପ ମାନେ କଣ ଅଳ୍ପ, ଟୋଟାଲି କହିତେ ବସିଲେ ନାହିଁ। ଏଠି ପାଣି ହବା କଥା ପାଖାପାଖି ଦୁଇ ମଣିଷ ତିନି ମଣିଷ ପାଣି। ତ ଏବେ ପାଣି ନାହିଁ, ମାନେ ଆମେ ସେଇ ଜାଗାକୁ ଆସିଛୁ। ଏଇଟା ଚାନ୍ଦିପୁର ବେଳାଭୂମି, ଆଉ ଥରେ କହି ରଖୁଛି। ତ ଲୋକମାନେ ଦେଖନ୍ତୁ କେତେ ଭିଡ଼ ସବୁ ଅଛି। ମାନେ ବହୁତ ଦିନ ପରେ, ମାନେ 2 ବର୍ଷ ପରେ ମୁଁ ଏଠିକି ଆସିଛି। ଆପଣମାନେ ଆସନ୍ତୁ, ବହୁତ ମଜା ନେବେ, ବହୁତ ଏନ୍ଜୟ କରିବେ। ଆପଣ ଫ୍ୟାମିଲି ସହିତ ଆସନ୍ତୁ, ବହୁତ ମଜା ଏନ୍ଜୟ ନେବେ। ଡାବ କତୁରୁ ଆରମ୍ଭ କରିକି ଫାଷ୍ଟଫୁଡ଼ ଆଇଟମ୍ ସବୁ କିଛି ଏଠି ମିଳୁଛି। ଆପଣ ଆସନ୍ତୁ, ବୁଲିବେ, ଖାଇବେ, ରହିବା ପାଇଁ ଜାଗା ବି ଏଠି ଅଛି। ପୁରା ଅଲଗା ପ୍ରକାର ମଜା ଏଠି। ଲୁଣି ପାଣି କହିଦେବ ସେ। ଦେଖନ୍ତୁ, ପାଣି ଏଠି ହେଲା ଏଇଠି ଏତିକ ଏତିକ ହେଲା ପାଣି। ଆରେ ଆଗକୁ ବହୁତ ସାରା ପାଣି ଅଛି। ଏବେ ଜୁଆର ତ ନାହିଁ, ନହେଲେ ଜୁଆର ଥିଲେ ଭାଇ ବେଳା ଖରାପ ହେଇଯିବ। ପହଁରା ଫହଁରା ଶିଖିନି।
ଲୋକ ହେଇ ଦେଖ ସେଠି।
ଲୋକ ତ ବହୁତ ଦୂର ପଳେଇছে ମାନେ।
5 କିଲୋମିଟର ଲୋକ ଅଛନ୍ତି।
ହଁ, ପୁରା ଲୋକେସନ ପାଇବନି, ମାନେ କ୍ୟାମେରାର ତାର ଲେନ୍ସ ପାଇବନି।
ଲୋକ ଦେଖ।
ଆଉ ଆମର ଏଠି ସାର୍ ଦେଖନ୍ତୁ।
ପୁରା ଲାଷ୍ଟକୁ।
ମାନେ ସାର୍ଙ୍କ ଘର ହେଲା କାଲକାଟା।
ପାଣି ସେଠି ବି ନାହିଁ।
ସାର୍ ଘର ହେଲା କାଲକାଟା। ସେ ଏଠି ବହୁତ ଦିନ ପରେ ଆମ ସହିତ ଆସିଛନ୍ତି। ସେ କେତେବେଳେ ଆସନ୍ତି କି ନାହିଁ ମୁଁ ଜାଣେନି, କିନ୍ତୁ ବହୁତ ଦିନ ପରେ ସାର୍ କେତେ ଅଲଗା ପ୍ରକାର କିନ୍ତୁ ଦେଖାଯାଉଛନ୍ତି। ଦେଖନ୍ତୁ, ପୁରା ଚକୋଲେଟ୍ ହିରୋ ମୁଁ ଦେଖିବା ପାଇଁ ମସ୍ତ ଦେଖାଯାଉଛି, ପୁରା ହ୍ୟାଣ୍ଡସମ୍ ଦେଖାଯାଉଛନ୍ତି ପୁରା ସାର୍ ଆଜି, ମାନିବା ପାଇଁ ପଡ଼ିବ। ଠିକ୍ ଅଛି, ଆହୁରି ଆଗକୁ ବୁଲାବୁଲି ବହୁତ ସାରା ଅଛି, ଗଲେ ଦେଖେଇବି। କିନ୍ତୁ ଲୋକେସନ୍ ଦେଖନ୍ତୁ, କେବଳ କ୍ଲାଇମେଟ୍ ବି ଦେଖାଯାଉଛି ପୁରା ପୁରା ସଣ୍ଡେ କ୍ଲାଇମେଟ୍କୁ ସଣ୍ଡେ ଲୋକେସନ୍ ଭଳିଆ କିନ୍ତୁ ଲାଗୁଛି ଆଜି। ନା ବର୍ଷା ଅଛି ନା ସେତେ ଖରା ଅଛି, ବହୁତ ମସ୍ତ ଲାଗୁଛି, ପୁରା ଏକ୍ସଲେଣ୍ଟ, ଅଲଗା ପ୍ରକାର ପୁରା। ବେଙ୍ଗଲୋର ପୁରା ଗୋଆ ବିଚ୍ ଭଳିଆ ଦେଖାଯାଉଛି, ମାନେ ଚାନ୍ଦିପୁରଟା ଗୋଆ ବିଚ୍ର ପରିଣତ କରିଦେବା ସେଇଭଳିଆ ଲାଗୁଛି। ତ ଆପଣମାନେ ଆସନ୍ତୁ, ବହୁତ ସାରା ମଜା ନେବେ। ତ ଫାଇନାଲି ଦେଖନ୍ତୁ, ମାନେ ଏଠି କେତେ ସାରା ଲୋକ ଦେଖନ୍ତୁ, ମାନେ ଆଇସ୍କ୍ରିମ୍ ଦୋକାନ ଏଇ ଜାଗାରେ ପହଞ୍ଚି, ମାନେ ଯୋଉଟା ଆଇସ୍କ୍ରିମ୍ ଦୋକାନ ଆସିବା କଥା ନୁହେଁ। ମାନେ ଏଠି ପାଣି ପାଖାପାଖି ଦୁଇ ମଣିଷ ତିନି ମଣିଷ ପାଣି ହେବା କଥା, ତ ସେଇ ଜାଗାରେ ଆମେ ଠିଆ ହେଉଛୁ। ତ ଏବେ କ୍ଲାଇମେଟ୍ ଚେଞ୍ଜ ହେଇଛି, ଯାହାକି ଜୁଆର ଆଉ ଆଗକୁ ଯାଉନାହିଁ। କେତେ ମାନେ ଲୋକ କେତେ ବାଟ ପଳେଇଛନ୍ତି, ପାଖାପାଖି 2 କିଲୋମିଟର 3 କିଲୋମିଟର ଜାଗା ଲୋକ ପଳେଇଛନ୍ତି। ମାନେ ବିଶ୍ୱାସ କରିପାରିବେନି, ମାନେ ମୁଁ ଦେଖିଲା ବେଳକୁ ପୁରା ମାନେ ଆଶ୍ଚର୍ଯ୍ୟ ଭଳିଆ ଲାଗୁଛି। ତ ଏପଟେ ଦେଖନ୍ତୁ, ଆମ ସାର୍ ଉଠେଇକି ମାନେ ଛିଡ଼ା ହେଇକି ଫଟୋ ଉଠାଉଛନ୍ତି, ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ସେ କ୍ୟାପଚରିଂ କରୁଛନ୍ତି। ଆଉ ଏପଟେ ଠିଆ ହେଇଛି ଆମର ରାମଦେବ ବାବା, ଆଉ ସତ୍ୟ ଭାଇ ଉଠୁଛନ୍ତି, ରେକର୍ଡ଼ିଂ କରୁଛନ୍ତି। ଆଉ କ'ଣ କହିବି, ଗଲେ ଆମେ ସେ ଡାବ ଟିକେ ପିଇବା ନା ମ୍ୟୁଜିକ୍ ଦେଇଥାଉ।
ଗୀତ ଦବ ନା?
ନା, copyright ପଡ଼ିବ। ଫାଇନାଲି ଦେଖନ୍ତୁ, ଆମେ ସମୁଦ୍ର କୂଳରୁ ବୁଲିକି ପଳେଇ ଆସିଲୁ। ଆପଣଙ୍କୁ ଦେଖେଇଲି ପାଣିର ଲହରୀ, ମାନେ ପାଣି ଏତେ ଦୂରିଆରେ ଅଛି, ବହୁତ ସାରା ପର୍ଯ୍ୟଟକ ମାନେ ବାହାରକୁ ପଳେଇ, ମାନେ ବହୁତ ଦୂରିଆକୁ ପଳେଇଛନ୍ତି। ଆମେ ଏବେ ଯାଉଛୁ ଟିକେ ଚାହା ଫାହା ପିଇବା, ତାପରେ ସାର୍ଙ୍କ ଗାଡ଼ି ନେଇକି, ସାର୍ ତ ଗାଡ଼ି ନେଇକି ଆସିଛନ୍ତି, ଗାଡ଼ିରେ ବସିକି ଯିବା। ଆଉ କ'ଣ ଟିକେ ପିଇବାର ଅଛି, ଚାହା ଆଉ କି ଲସି ସରବତ ଯାହା ବି ଖାଇବା ଆପଣଙ୍କୁ ଦେଖେଇବି, ସେୟାର କରିବି। ଦୋକାନ ମାନେ ସମୁଦ୍ର ଭିତରେ ଦେଖନ୍ତୁ, ଏଇଟା ହେଲା ସମୁଦ୍ରର ମାନେ ବେସ୍ ଲେବୁଲଟା, ମାନେ ଏଇଠି ପାଣି ଆସେ ପାଖାପାଖି, ମାନେ ଆମେ ଏଠି ବସିଛୁ, ମାନେ ଏତେବେଳେ ପାଖାପାଖି ବହୁତ ସାରା ପାଣି ଆସେ। ଦେଖନ୍ତୁ, ଆମର ସାର୍ ଆଉ ସତ୍ୟ ଏବେ ଖାଉଛନ୍ତି କାଶ୍ମୀର ଲଙ୍କା। କାଶ୍ମୀର ଲଙ୍କାର ପକୋଡ଼ା ଦେଖନ୍ତୁ, ଏଠି ଭାଇ ବନାଉଛନ୍ତି। ମାନେ ଚାନ୍ଦିପୁର ବିଚ୍ ପଟେ ବହୁତ ମଜା ଆସିଯାଉଛି, ଖାଇବାର ମଜା। ଦେଖନ୍ତୁ, ବହୁତ ବଢ଼ିଆ ହେଇଛି ନାଇଁ ସାର୍? ଟିକେ ଖାଇଲେ ଟିକେ ଟେଷ୍ଟ କରନ୍ତୁ, ମୁଁ ଖାଇବିନି। ଭଲ ଲାଗିଲେ କହିବେ ଯେ ନେକ୍ସଟ ଟାଇମ୍ ଆସିବା ଦାଦାଙ୍କ ଦୋକାନକୁ। ଆଚ୍ଛା ଲାଗୁଛି ତ, ମାନେ ବହୁତ ବଢ଼ିଆ ଲାଗୁଛି ଦାଦା। ନେକ୍ସଟ ଟାଇମ୍ ଆସିବା। ଏଠି ବହୁତ ସାରା ଲୋକ ଆସୁଛନ୍ତି, ଖାଉଛନ୍ତି ଦାଦାଙ୍କ ପାଖରେ, ବହୁତ ମଜା ଆସୁଛି ନାଇଁ କି ଦାଦା? ଦେଖନ୍ତୁ କେତେ ଲୋକ ଏଠି ସବୁ ମାନେ ଭର୍ତ୍ତି।
ନମ୍ବର ତ ଠିକ ଅଛି ତମର, କେମିତି?
ନା, ତୋର ତ ଖାଇବାର ନାହିଁ।
ନା।
ଖାଇବେନି। ଦେଖନ୍ତୁ, ଲୋକ ଏଠି ପାହାଚରେ ପୁରା ବସିଛନ୍ତି।
ଟ୍ରିପୁଲ।
ପଳେଇ ଆସିଲୁ ସମୁଦ୍ର କୂଳରୁ।
ତିନିଟା ସାତ।
ଏବେ ବି ଦେଖନ୍ତୁ ସମୁଦ୍ର କୂଳର ସିନ୍ଟା କିଭଳିଆ ଅଛି। ଚାନ୍ଦିପୁର ସି ବିଚ୍ ଏଟା ହେଉଛି ହେଲା। ବହୁତ ସାରା ଦୋକାନ ଏଠି ବସିଛି, ମାନେ ଖେଳନା ଦୋକାନ ପାଖରୁ ଲାଇଟ୍, ମାନେ ବହୁତ ସାରା ପିଲାମାନଙ୍କ ଖେଳନା ଦୋକାନ ବି ସବୁ ରହିଛି। ସେ ଗାଡ଼ି ଗୁଡ଼ା ସବୁ ଦେଖନ୍ତୁ କିଭଳିଆ ହେଇଛି। ସେ ଗାଡ଼ି ଗୁଡ଼ା କେତେ ଲେଖାରେ ବସିବା ପାଇଁ ହେଲେ? 100 ଟଙ୍କା। କେତେ ବାଟ ଯିବ ବସିବାଟା? ଦେଖନ୍ତୁ, ବେଳେ 100 ଟଙ୍କା ନେଉଛନ୍ତି। କେ ଜଣେ ନା ଦୁଇ ଜଣ ବସିବେ? 100 ଟଙ୍କା ନେଉଛନ୍ତି। ପାଖାପାଖି 40 ମିଟର ଖଣ୍ଡ ହେବ ନାଇଁ କି? 40 ମିଟର ଖଣ୍ଡ ହେବ, 100 ଟଙ୍କା ନେଉଛନ୍ତି। ଏପଟେ ଦେଖନ୍ତୁ, ମୁନା ଏଠି ଛିଡ଼ା ହେଇଛି। ଏଠି ସାର୍ ଏକା ଏଠି ବସି ଖାଉଛନ୍ତି। ଛେଳି ଆସି ପହଞ୍ଚିଲାଣି ଖେଳନା ଦୋକାନ। ଛେଳି ଖେଳିବ ନାହିଁ ତ? ଦେଖନ୍ତୁ, ସାର୍ ଏଠି ବସିକି ଖାଉଛନ୍ତି ପୁରା ଆରାମସେ, ବିନ୍ଦାସ ପୁରା। ବହୁତ ଟେଷ୍ଟି ଲାଗୁଛି ନା। ତ ଆପଣମାନେ ଯେଉଁମାନେ ଆସୁଛନ୍ତି ବୁଲିବା ପାଇଁ, ତ ଚାନ୍ଦିପୁର ଟିକେ ବୁଲନ୍ତୁ, ମଜା ନିଅନ୍ତୁ। ଏଠି ଅବଦୁଲ କାଲାମଙ୍କର ଫଟୋ ଅଛି, ଦେଖେଇବି ମୁଁ ଆପଣଙ୍କୁ ଗଲା। ବହୁତ ମଜା ଆସିଗଲା ନାଇଁ ପୁରା। ଏଠି ଚାନ୍ଦିପୁର ଗୋଟେ ଅଲଗା ପ୍ରକାର ମଜା ନାଇଁ ସେମାନେ? ମାନେ ଦୀଘା, ମାନେ ପୁରୀ ବିଚ୍ ଠାରୁ ଚାନ୍ଦିପୁର ବିଚ୍ର ମଜା ପୁରା ଅଲଗା ପ୍ରକାର ନାଇଁ ଯେ ଭାଇ? କହୁନ କହୁନ ଗୁଡ଼େ କ'ଣ ଖାଲି ଖାଇଦେଲେ କ'ଣ ହବ?
ଥରେ ଆସନ୍ତୁ ଚାନ୍ଦିପୁର, ବୁଲିକି ଯାଆନ୍ତୁ। ଭଲ ଜାଗା, ୟୁନିକ୍ ପ୍ଲେସ୍। କାହିଁକିନା ସବୁ ବ୍ରିଜ୍ ଦେଖିବେ, ବିଚ୍ରେ ପାଣି ପୁରା ପାଖରେ ଥିବ। ଏଠି କିନ୍ତୁ ପାଣି ପାଖରେ ନାହିଁ। 2 କିଲୋମିଟର ଚାଲିକି ଭିତରକୁ ଗଲା ପରେ ଯାଇ ପାଣି ଆପଣ ପାଇବେ। ତ ବହୁତ ବଡ଼ ବାଲିରେ ଆପଣ ଫିଲ୍ଡ ପାଇବେ ଖେଳିବା ପାଇଁ। ବହୁତ ବଢ଼ିଆ ଜାଗା, ଆସନ୍ତୁ।
ଦେଖନ୍ତୁ, ଏବେ ଆମେ ବାହାରିକି ପଳେଇ ଆସିଲୁ। ଏ ହେଉଛି ଚାନ୍ଦିପୁରର ସୋନାପୁର ଛକକୁ ରାସ୍ତା। ଏଟା ବାଲେଶ୍ୱର ଯିବା ପାଇଁ ରାସ୍ତା। ଆମର ସତ୍ୟ ଭାଇ ଚଲାଉଛନ୍ତି ଗାଡ଼ି, ସାର୍ ବସିଛନ୍ତି ଆଗରେ। ମାନେ ରୁଟ୍ଟାକୁ ଦେଖନ୍ତୁ, ଗାଡ଼ିର ଲୁକ୍ଟାକୁ ଏବେ ଦେଖନ୍ତୁ, ମାନେ ଦେଖାଉଛି BMW ଭଳିଆ ପୁରା ଦେଖାଉଛି। ଷ୍ଟିୟରିଂଟା ମୋଡ଼ୁଛନ୍ତି, ଆନ୍ଧ୍ରା ଟ୍ରକ୍ ଭଳିଆ ମୋଡ଼ୁଛନ୍ତି। ବାଁ ପଟକୁ ଏଇଟା କିସ ଛକ କହିଲ? ଏଇଟା ସୋନାପୁର ଛକ ନିଅତ ନା, ଚାନ୍ଦିପୁର ଛକ ନୁହେଁ। ଏଇଟା ବଲାମଗଡ଼ି। ବଳରାମଗଡ଼ି ଯେଉଁଠି ମାଛ ଧରା ହୁଏ, ସେପଟେ ଗଲା। ଦେଖନ୍ତୁ, ପଛଆଡ଼ୁ ଗୋଟେ ଅଛି ବଳରାମଗଡ଼ିର ରାସ୍ତା। ତ ଫାଇନାଲି ଭିଡ଼ିଓଟା କେମିତି ଲାଗିଲା? ଇଏ ଚାନ୍ଦିପୁର ବହୁତ ସୁନ୍ଦର ଜାଗା ଭିତରେ ଆପଣ ଭିଡ଼ିଓ ଦେଖିଛି, କମେଣ୍ଟ ସେୟାର ମାଧ୍ୟମରେ ଜଣାଇବେ। ଆଜି ପାଇଁ ଭିଡ଼ିଓ ରଖିଲି, କାଲିକା ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ବାଇ ବାଇ, ଟାଟା, ଜୟ ଜଗନ୍ନାଥ। ଆସୁଛୁ ପୁଣି। Till then, bye.